ହ୍ୟାଲୋ ଭାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣଙ୍କ ହୋଷ୍ଟ ଦୋଷ ବିବେକ, ଆପଣମାନଙ୍କ ସହିତ କରୁଛି ଓଡ଼ିଆ ଟେକ୍ ପାର୍କର ଆଉ ଏକ ଫ୍ରେଶ୍ ଏପିସୋଡକୁ। ତ ଫ୍ରେଣ୍ଡସ୍, ଯେଉଁମାନଙ୍କର ସେକେଣ୍ଡ ଫେଜ୍ରେ ନାଁ ଆସିଥିଲା, ଯେଉଁମାନେ ସେମାନେ ତାଙ୍କ ପଞ୍ଚାୟତ ଅଫିସରେ ଚେକ୍ କରୁଥିଲେ ମ୍ୟାନୁଆଲି, ସେମାନଙ୍କର ଏବେ ଅନଲାଇନରେ ଲିଷ୍ଟ ଆସିଯାଇଛି। ସେମାନେ ତାଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ରେ, କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଆପଣ ସେମାନେ ଚେକ୍ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ କଥା କହି ରଖିବି, ଯେଉଁମାନେ ଭୂମିହୀନ ଥିଲେ ସେମାନଙ୍କର ବହୁତ କମେଣ୍ଟ ଆସୁଥିଲା, ବହୁତ ସେମାନଙ୍କର ମାନେ ମନ ଦୁଃଖ ରହୁଥିଲା ଯେ ସେମାନଙ୍କର ଲିଷ୍ଟ ଆଜି ପର୍ଯ୍ୟନ୍ତ ଆସିନଥିଲା। କିନ୍ତୁ ଫ୍ରେଣ୍ଡସ୍, ସେମାନଙ୍କୁ ମୁଁ କହିବି, ସେମାନଙ୍କ ଟେନସନ୍ ନେବାର କିଛି କାରଣ ନାହିଁ, କାହିଁକିନା ସେମାନଙ୍କର ଯେଉଁ ଲିଷ୍ଟଟା ସେଟା ଅଲରେଡ଼ି ନେଟ୍କୁ ଆସିଯାଇଛି ଆଜି। ଆପଣ ଚାହିଁଲେ ସେଇଟାକୁ ଦେଖିବେ। ତ ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି କୋଉ ପ୍ରୋସେସରେ ଆପଣଙ୍କର ନାଁ ଆପଣ ଦେଖିବେ। ତା ସହିତ ଫ୍ରେଣ୍ଡସ୍, ଆଉ କିଛି ନୂଆ ଅପଡେଟ୍ ଆସିଛି ଭୂମିହୀନଙ୍କ ପାଇଁ, ତ ସେଇ ବିଷୟରେ ମୁଁ ଆଜି ଏ ଭିଡ଼ିଓରେ କହିବି। ତ ସେଥିପାଇଁ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଡେଫିନେଟଲି ଦେଖନ୍ତୁ। ତା ସହିତ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ, ମୋ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ ସେଇଟା ସର୍ବପ୍ରଥମେ ଆପଣ ଦେଖିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏପିସୋଡକୁ।
ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ପାର୍କ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ତ ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚନ ହେଲା, ଭୂମିହୀନ ଯେଉଁମାନେ ଅଛନ୍ତି, ଯାହାର ନାଁ ଲିଷ୍ଟ ଆସିଯାଇଛି, ସେମାନେ କେମିତି ଚେକ୍ କରିବେ ତାଙ୍କ ନାଁ? ତ ଫ୍ରେଣ୍ଡସ୍, ସେମ୍ ପ୍ରୋସିଡିଓର ଯେମିତି ଆପଣ ଫାର୍ଷ୍ଟ ଫେଜ୍ରେ ଚେକ୍ କରିଥିଲେ, ଯେମିତି ସେକେଣ୍ଡ ଫେଜ୍ର ଆପଣ ଚେକ୍ କରୁଛନ୍ତି ଆସିନଥିଲା, ତ ସେମ୍ ପ୍ରୋସିଡିଓର ଅଛି। ଆପଣ ଥ୍ରୀ ଲାଇନର ଉପରେ କ୍ଲିକ୍ କରିଦିଅନ୍ତୁ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲା ପରେ ଯଦି ଆପଣ ଓଡ଼ିଆରେ ଆସୁଛି ହିତାଧିକାରୀ, ଯଦି ଇଂଲିଶରେ ଆସୁଛି ବେନିଫିସିଆରୀ ଲିଷ୍ଟ, ତ ସେଇଟା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ସେଇଟା ଉପରେ କ୍ଲିକ୍ କରିଦେଲା ପରେ ଆପଣ ଦେଖିନିଅନ୍ତୁ, ତ ଏଜ୍ ୟୁଜୁଆଲ ସେଠି ଆପଣ ଡିଷ୍ଟ୍ରିକ୍ଟ ଆଉ ଆପଣଙ୍କ ବ୍ଲକ ଦେଇକି ସେଠି ଭ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଭ୍ୟୁ ଉପରେ କ୍ଲିକ୍ କଲା ପରେ ତଳକୁ ଆସନ୍ତୁ, ଦେଖନ୍ତୁ, ସ୍କ୍ରୋଲ କରିକି ତଳକୁ ଆସନ୍ତୁ। ତ ଫ୍ରେଣ୍ଡସ୍, ତଳକୁ ସ୍କ୍ରୋଲ କଲା ପରେ ଦେଖନ୍ତୁ ଲେଖା ହେଇଛି ଯୋଉ ତାଙ୍କର ଯୋଉ ଲିଷ୍ଟ ଅଛି, ସିରିଆଲ ନମ୍ବର ରହିଛି, ଲିଷ୍ଟ ଅଛି। ତ ସେଇଠି ଦେଖନ୍ତୁ ଗୋଟେ ଜାଗା ଅଛି ସ୍ମଲ୍ ମାର୍ଜିନାଲ ଫାର୍ମର ଅଛି। ତା ରାଇଟ୍କୁ ଆଉ ଟିକେ ସ୍କ୍ରୋଲ କଲା ପରେ ଦେଖନ୍ତୁ ଲ୍ୟାଣ୍ଡଲେସ୍ ଏଗ୍ରିକଲଚରାଲ ଲେବରର। ତ ସେଇ ଯୋଉ ଲ୍ୟାଣ୍ଡଲେସ୍ ଯେଉଁମାନେ ଭୂମିହୀନ ଅଛନ୍ତି, ସେଇମାନଙ୍କର PDF format ଅଛି। ଆପଣଙ୍କ ପଞ୍ଚାୟତ ଆପଣ ସେଇଠୁ ସିଲେକ୍ଟ କରିନେଇକି ଆପଣ ସେଇଟା ଡାଉନଲୋଡ୍ କରିନିଅନ୍ତୁ। ଆପଣ ତ ଡାଉନଲୋଡ୍ କରିନେଉଛନ୍ତି ତାକୁ, ତାପରେ ଆପଣ PDF ଫର୍ମାଟ୍ରେ ଆପଣ ଓପନ୍ କରିଦିଅନ୍ତୁ। ଆପଣ ଦେଖିପାରିବେ ଆପଣଙ୍କର ଲିଷ୍ଟ, ଯଦି ଆପଣ ଭୂମିହୀନ ଅଛନ୍ତି, ଆପଣଙ୍କର ନାଁ ଆସିଯାଇଛି କି ନାହିଁ। ତା ସହିତ ଫ୍ରେଣ୍ଡସ୍, ଭୂମିହୀନଙ୍କ ପାଇଁ ଆଉ ଗୋଟେ ନୂଆ ଅପଡେଟ୍ ଆସିଛି। ତ ଶୁଣିବାକୁ ମିଳିଥିଲା, ଭୂମିହୀନ ଯେଉଁମାନେ ଥିଲେ, ଯୋଉ ତାଙ୍କର କାଳିଆ ଯୋଜନା ତାଙ୍କର ଅଫିସିଆଲ ୱେବସାଇଟ୍ରେ ସେମାନେ ଯୋଉଟା ଡିକ୍ଲେୟାର କରିଥିଲେ ଯେ 12,500 ଟଙ୍କା ଲେଖା ଭୂମିହୀନକୁ ମିଳିବ, ତ ସେଇଟା ଏବେ ସଂଶୋଧିତ ହେଇଯାଇଛି। ସେଟା ଆପଣଙ୍କୁ ଏକାସାଙ୍ଗରେ 12,500 ମିଳିବନି, ଆପଣଙ୍କୁ ଫାର୍ଷ୍ଟ ଇନଷ୍ଟଲମେଣ୍ଟରେ 5,000 ଟଙ୍କା ମିଳିବ। ଯେମିତି ଅଦର ଯେଉଁମାନେ ପାଉଛନ୍ତି, ଯେଉଁମାନଙ୍କର ଜମି ଅଛି, ଯେଉଁମାନେ ପାଉଥିଲେ 5,000 ଲେଖା ଫାର୍ଷ୍ଟ ଇନଷ୍ଟଲମେଣ୍ଟ, ସେମ୍ ପ୍ରୋସିଡିଓରରେ ଆପଣଙ୍କୁ ଯେଉଁମାନେ ଭୂମିହୀନ ଅଛନ୍ତି ସେମାନଙ୍କୁ ମଧ୍ୟ ଫାର୍ଷ୍ଟ ଇନଷ୍ଟଲମେଣ୍ଟରେ 5,000 ଟଙ୍କା ଆସିବ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କରିବି, କେବେ ଆସିବ ସେ ଡେଟ୍ଟା ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନି, ବଟ୍ ଯେତେବେଳେ ଡିକ୍ଲେୟାର ହେବ ମୁଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓ ମାଧ୍ୟମରେ, ଚ୍ୟାନେଲ ମାଧ୍ୟମରେ ଡେଫିନେଟଲି ଆପଣଙ୍କ ପାଖରେ ନେଇ ଆସିବି। ତ ଏଇ ସବୁ ଥିଲା ନୂଆ ଅପଡେଟ୍ ଏବଂ ନୂଆ ଇନଫର୍ମେସନ ଆପଣମାନଙ୍କ ପାଇଁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ଯଦି କିଛି ଡାଉଟ୍ ଅଛି ରିଲେଟେଡ୍, ତାହେଲେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ ସେଟା ଆପଣ ସର୍ବ ଦେଖିପାରିବେ। ଦେଖା ଫ୍ରେଣ୍ଡସ୍ ଆଉ କିଛି ନୂଆ ଟେକ୍ନିକାଲ ଭିଡ଼ିଓ ସହିତ। Till then, take care, bye.